ଇଚ୍ଛା ବିରୋଧରେ ବିବାହ ହେବାରୁ ସ୍ତ୍ରୀକୁ ଛୁରୀ ମାରି ହତ୍ୟା କଲା ସ୍ୱାମୀ। ବିବାହର ମାତ୍ର 17 ଦିନରେ ହତ୍ୟା କଲା ଅଭିଯୁକ୍ତ। ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାର ଧାରନାକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବିକ୍ରମ ଅଞ୍ଜଳିଙ୍କୁ 2023 ମେ 21 ତାରିଖରେ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 17 ଦିନ ପରେ ଅର୍ଥାତ୍ ଜୁନ୍ 7 ତାରିଖରେ ବିକ୍ରମ ଅଞ୍ଜଳିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଏପରିକି ଅଭିଯୁକ୍ତର ହାତରେ ମଧ୍ୟ ଆଘାତ ଲାଗିଛି। ଏବେ ସେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ଇନ୍ଦୋର ନିକଟସ୍ଥ ଧାରନାକୋ ମାହୋରେ ରହୁଥିବା ବିକ୍ରମ ତାଙ୍କ ପତ୍ନୀ ଅଞ୍ଜଳିଙ୍କୁ ଛୁରୀରେ ହତ୍ୟା କରିଛନ୍ତି। ସେ ଅଞ୍ଜଳିଙ୍କ ଶରୀରକୁ 10 ଥର ଛୁରୀ ଭୁସିଛନ୍ତି। ଯେତେବେଳେ ବିକ୍ରମଙ୍କ ପରିବାର ସଦସ୍ୟ ଅଞ୍ଜଳିଙ୍କ ଚିତ୍କାର ଶୁଣି ରୁମ୍ ଆଡ଼କୁ ଯାଇଥିଲେ, ସେତେବେଳେ ଅଞ୍ଜଳିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିବାର ଦେଖିଥିଲେ। ଏହା ସହିତ ବିକ୍ରମ ମଧ୍ୟ ଆହତ ଅବସ୍ଥାରେ ଥିଲେ। ଉଭୟଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ସେଠାରେ ଅଞ୍ଜଳିଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ମେଡିକାଲରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଆଉ ଯାଞ୍ଚ କରିବା ପରେ ପୋଷ୍ଟମର୍ଟମ ପାଇଁ ପଠାଇଛି ମୃତଦେହ। ବିକ୍ରମ ପିଥମପୁରର ଏକ କାରଖାନାରେ କାମ କରନ୍ତି। 21 ମେକୁ ଧୁମଧାମରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ତେବେ କୁହାଯାଉଛି ଯେ ବିକ୍ରମଙ୍କର ବିବାହ ତାଙ୍କ ଇଚ୍ଛା ବିରୋଧରେ ହୋଇଥିଲା, ଆଉ ଯେଉଁ କାରଣରୁ ସେ ରାଗରେ ନିଜ ସ୍ତ୍ରୀ ଅଞ୍ଜଳିଙ୍କୁ ଏପରି ଭାବେ ହତ୍ୟା କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।